ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଥିବେ। ଚାଲନ୍ତୁ ଦେଖିବା ଘରେ ଆମର ସବୁ କ'ଣ ଚାଲିଛି। ଏ ଦେଖନ୍ତୁ, ଭାତ ବସିଛି, ଚାହା ହେଇଯାଇଛି। ତପି, ତପିଟି କ'ଣ କରୁଛ?
ସଜାଡ଼ୁଛି।
ସଜାଡ଼ା ସଜାଡ଼ି କରୁଛି କ'ଣ? ଏ ଦେଖନ୍ତୁ, ଏସବୁ ବାପାଙ୍କ ପାଖକୁ ଯିବ ହାଇଟେକ୍ ମେଡ଼ିକାଲ ଠିକି। ବାଇଗଣ ଆସିଯାଇଛି ଘର ପାଇଁ। ଆଜି କ'ଣ ଭଜା ହେଇଛି?
ଶାଗ।
ଶାଗ ଭଜା। ଶାଗ ଭଜା ହେଇଯାଇଛି, ପଖାଳରେ ଖିଆ ହେବ। ଶାଗ ଭଜା ଟିକେ ଦେଖାଅ, କେଉଁଠି ଅଛି? ଟିକେ ଶାଗ ଭଜା ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ହେଇଛି ସଜନା ଶାଗ, ମଦୁରାଙ୍ଗ ଶାଗ ମିଶିକି ଭଜା ହେଇଯାଇଛି। ସୋନି ଆସିଲା। ସୋନି, ଟିକେ ଟାଟା କରିଦିଅ। ଆରେ, ହଉ ଫ୍ରେଣ୍ଡସ୍, ମୁଁ ଅବିକା ହାଇଟେକ୍ ଯିବି ବାପାଙ୍କ ପାଖକୁ। ବାପାଙ୍କ ଦେହ ଭଲ ନାହିଁ, ସେ ଗଲାଣି 5 ଦିନ 6 ଦିନ ଖଣ୍ଡେ ହେବ ମେଡ଼ିକାଲରେ ଅଛନ୍ତି। ମୁଁ ଯାଇନଥିଲି, ଆଜି ଯିବି ଦେଖିବା ପାଇଁ। ଆଉ ମେଡ଼ିକାଲ ଟିକେ ଦେଖାହେବା, ଆଉ ଗଲେ ବାପାଙ୍କ ପାଖକୁ ମେଡ଼ିକାଲ ଟିକେ ଦେଖାହେବା। ମୁଁ କେଉଁ ଜାଗାକୁ ଯାଉଛି, ଦେଖାହେବ। ଆଉ ଫ୍ରେଣ୍ଡ, ଲାଇନ୍ ପ୍ରୋବ୍ଲେମ୍ ସକାଶେ ମୁଁ କାଲି ଆଉ ଗୋଟେ ବ୍ଲଗ୍ ଛାଡ଼ି ପାରିଲି ନାହିଁ କି କରିପାରିଲି ନାହିଁ। ଆଜି ସେ ବ୍ଲଗ୍ଟି କରିବି। ଆଉ କାଇଁ ପ୍ରାୟ ବି ଆମ ଲାଇନ୍ କଟିଯାଉଛି ମେଘ ବର୍ଷା ହେଲେ ଏପଟେ। ଆଉ କାଲି ବି ଛାଡ଼ି ପାରିଲିନୁ, ଆଜି କିନ୍ତୁ ଛାଡ଼ିବି, ବ୍ଲଗ୍ ନିଶ୍ଚୟ ଛାଡ଼ିବି। ଦେଖିଦିଅ ତପିକି। ତପି, ଆଜି ଛଡ଼ା ହେବ ନା ନାଇଁ ବ୍ଲଗ୍?
ଛାଡ଼ିବ।
ହେଁ?
ଛାଡ଼ିବ ବା।
ସେଟା କ'ଣ ପୁରେଇବା? ଦେଖନ୍ତୁ, ତପି ପୁରେଇଲା ହେଇଛି। ମୁଢ଼ି ବି ପଶିଲା।
ବିସ୍କେଟ ନା।
ଦେଖନ୍ତୁ, ବାହାରି ଗଲୁ ହାଇଟେକ୍ ଯିବା ପାଇଁ। ଏଇ ଦେଖନ୍ତୁ, ମୋ ପୁଅ ଆସିଛି, ତାଙ୍କ ବାପା ବି ଯାଇକି, ସିଏ ବି ଯିବ ତା ବାପାଙ୍କ ପାଇଁ ଖାଇବା ନେଇକି। ଆମେ ଏବେ ଯିବୁ। ଦିଅ ଆଣ, ଖାଇବା ଆଣ ସେଇ ଗାଡ଼ି। ଆଉ ଫ୍ରେଣ୍ଡ, ଯାଉଛି ଟିକେ ନା ପରଫ୍ୟୁମ୍ ପକେଇ ଦେଇ ଯିବି ମେଡ଼ିକାଲ ଯିବି, ଏମିତି ଯିବୁ ଆଉ ଆସିଲେ ଗାଧେଇବୁ। ଆଚ୍ଛା, ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରିଗଲୁ ହେଇଛି। ମୋ ପୁଅକୁ ଦେଖ, ଇଏ ଆସିଛି, ଇଏ ରହୁଛି ପଟିଆରେ। ଆଉ ହଉ, ଯାଉଛି ହାଇଟେକ୍ ଟିକେ ଦେଖାହେବା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ହାଇଟେକ୍ ପାଖାପାଖି, ଅଧ ବାଟରେ ହେଇଗଲୁ। ହାଇଟେକ୍ ରୋଡ଼ରେ ଯାଉଛୁ ବର୍ତ୍ତମାନ। ହାଇଟେକ୍ ଅଳ୍ପ ବାଟ ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିଗଲୁ ଫାଇନାଲ୍ ଆସିକି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ, ଖାଇକି ଆସିଥିଲୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡରେ ଥୋଇ ଦେଇକି ଯାଉଛି ବାପାଙ୍କ ପାଖକୁ। ମୋ ପୁଅ କିନ୍ତୁ ଦେଖିଥିଲା, ଆସିଥିଲା ଆଗେ ଫାଷ୍ଟ। ହଉ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି ହାଇଟେକ୍ ହସ୍ପିଟାଲ। ଆମେ କୋଉପଟକୁ ଯିବା ବାବା? ଦେଖନ୍ତୁ, ମୋ ପୁଅ ଯାଉଛି ଆଗରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେକେଣ୍ଡ ଗେଟ୍ରେ ଯିବୁ ଭିତରକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠିକି ଆସିଲେ କହିଥିଲି। ଦେଖ, ନାତିଆ ନାତି ଭାଇ, ତୋର କ'ଣ ହେଇଛି? ଆଣ୍ଠୁ ଖରାପ ସକାଶେ ଆସିଛନ୍ତି। ଆସିଛନ୍ତି। ଆମ ବାପା ବି ଆଇଛନ୍ତି, ଦେଖିଦିଅ ଏଇଠି ଆମ ବାପା ସମସ୍ତେ ଆସିଛନ୍ତି। ଏଇଠି ଫ୍ରି ଟ୍ରିଟମେଣ୍ଟ ହେଉଛି ତ ଏଇଠିକି ଆଇଛନ୍ତି। ଏଠି ସେଠି ମନୁଆମୁ ଅଛନ୍ତି, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଚାରିଜଣ ଆସିଛନ୍ତି ଆମ ଗାଁରୁ। ଏଇ ଲୋକଟାର ଗୋଡ଼ ଅପରେସନ୍ ହେବ। ହବ ତୋର ଅପରେସନ୍? ଆଉ ଫ୍ରେଣ୍ଡସ୍, ବାପାଙ୍କୁ ଦେଖା କଲୁ। ଆଉ ଏବେ ମେଡ଼ିକାଲରୁ ବାହାରୁଛୁ ଘରକୁ ଯିବା ପାଇଁ। ଘରେ ଯାଇକି ଆପଣଙ୍କୁ ଦେଖିବି ଘରେ ସବୁ ଯାହା ବି ରୋଷେଇ ହେଇଥିବ ଘରେ ଦେଖିବା ହେବ। ଆଉ ହାଇଟେକ୍ ଆସିଥିଲୁ, ଭାରି ଅବାଗିଆ ଲାଗିଲା ନା। କିନ୍ତୁ ବାପା ହେରିକା ସବୁ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି, କେହି କିଛି ଅସୁବିଧା ନାହାନ୍ତି, ସବୁ ଭଲରେ ଅଛନ୍ତି। ଆଉ ଆପଣ ତ ଦେଖିଲେ, ଆମେ ଏଠିକି ଆସିଲୁ ବାପାଙ୍କ ପାଖକୁ, ବାପା ସବୁ ଯାଇଥିଲେ ଅପରେସନ୍ ହେବା ପାଇଁ। ଆଉ ଆମେ ଏବେ ବାହାରକୁ ଯାଉଛୁ, ବାହାରକୁ ଗଲେ ବାହାର ପ୍ଲେସ୍ଟା ବି ଦେଖେଇବୁ, କେମିତି ବାହାରଟା ଅଛି ଟିକେ ଦେଖେଇବି ଆପଣଙ୍କୁ। ହଉ ଫ୍ରେଣ୍ଡସ୍, ଆମେ ବାହାରକୁ ଚାଲି ଆସିଲୁ, ଆମେ ଏବେ ଘରକୁ ଯିବୁ। ତା ଭିତରେ ଭାରି ଅବାଗିଆ ଲାଗିଲା, କାହିଁକିନା ଆମେ ତ ଗାଁ ଗହଳି ପିଲା, ଆ ଭିତରେ ପଶିବାକୁ ଆମର ଅଭ୍ୟାସ ନାହିଁ। ଆଉ ଆମେ ଏବେ ଘରକୁ ଯିବୁ ବାପା ଯାକ, ଆଉ କିଛି କାମ ନାହିଁ। ବାପାଙ୍କ ପାଖରେ କାମ ସବୁ ସରିଗଲା, ଆସିଥିଲୁ, ଦେଖା ହେଲୁ। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ, ଆଉ ଘରେ ପହଞ୍ଚିଲେ ଆପଣଙ୍କୁ ଘର ଦେଖା ହେବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ଅଧା ବାଟରେ ପହଞ୍ଚିଲୁ, ଟିକେ ଧୁଆ ଧୁଇ ହେଇକି ମୁହଁ ଫୁହଁ ଧୋଇଦେଲୁ, ଦହିବରା ଖାଇବୁ। ଆଉ ଭିଙ୍ଗାରପୁର ଷ୍ଟପେଜ୍ ଅଛି, ଖାଇବୁ, ଘରକୁ ଚାଲିବୁ। ମେଡ଼ିକାଲ କାମ ସରିଗଲା, ଆଉ ଏଠୁ ଆଉ କେଉଁଠି ଷ୍ଟପେଜ୍ ନାହିଁ, ପୁରା ଡାଇରେକ୍ଟ ଘରକୁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ବି ଆସନ୍ତି, ହାଇଟେକ୍ ଆସନ୍ତି କି ଭୁବନେଶ୍ୱର ଆସନ୍ତି, ଏଇପଟେ ଏଇଠି ଦହିବରା ଖାଇବେ।
ଏଇ ଦହିବରା ବହୁତ ଫେମସ୍।
ଭଲ।
ବହୁତ ଫେମସ୍।
ବହୁତ ଟେଷ୍ଟି। ଏ ଭାଇଙ୍କ ପାଖରେ ଭିଙ୍ଗାରପୁର ଛକରେ କେନାଲ ବ୍ରିଜରେ ଦହିବରା ଖାଇବେ, ଏଇ ଜାଗା ଦହିବରା ଖାଇବେ ଯୁଆଡ଼େ ଯିବେ। ଆଉ ଫ୍ରେଣ୍ଡସ୍, ଆମ ଦହିବରା ତ ଖିଆ ସରିଗଲା। ବାବା, କେମିତି ହେଇଥିଲା ଦହିବରା?
ବହୁତ ଟେଷ୍ଟ।
ବହୁତ ଟେଷ୍ଟି ହେଇଥିଲା। ଭାଇ, ଏଇଠି ଖାଆନ୍ତୁ ଆସିକି ଭିଙ୍ଗାରପୁର, ବହୁତ ବଢ଼ିଆ ବି ହେଇଥିଲା। ଭାଇ, ଆସୁ। ହଉ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଖରା ହେଉଛି ବହୁତ ଜୋରେ। ଆମେ ଆସି ଗୋଟେ ମାର୍ବଲ ଦୋକାନଟେ ବସି ପଡ଼ିଛୁ। ଆଉ ମୋ ବାବା ସେପଟେ କ'ଣ ଟିକେ ବୁଲାବୁଲି କରି କର୍ତ୍ତା ଦେଖୁଛି। ଆଉ ବହୁତ ଜୋରେ ଖରା ହେଉଛି। ମେଡ଼ିକାଲରୁ ଆସିଲା ବେଳେ ବାଟରେ ଟିକେ କ'ଣ ଖାଇଥିଲି ଦହିବରା, ସେମିତି ଟିକେ ଆସିଲି ଭାରି। ଖରା ପ୍ରବଳ ଜୋର ହେଉଛି, ଦେଖିଦିଅନ୍ତୁ। ମୁଁ ଏଇଟା ଦୋକାନଟେ ବସିଛି। ଆଉ ଘରକୁ ଯିବା ପାଇଁ ଆଉ ଅଳ୍ପ ରହିଲା, ଆଉ ତଥାପି 20-25 କିଲୋମିଟର ରହିଲା। ଆପଣମାନଙ୍କୁ ଦେଖେଇବି ଘରେ ପହଞ୍ଚିଲା ପରେ ଲକି, ସୋନି, ତପି ସବୁ କ'ଣ କରନ୍ତି, କ'ଣ ରୋଷେଇ କରନ୍ତି। ଆଉ ମନ ବି ଦୁଃଖ ସମସ୍ତଙ୍କର। ବାପା ବି ଆସିଛନ୍ତି ମେଡ଼ିକାଲ, ଟିକେ ଯାଇଛନ୍ତି ଭାରି ଅପରେସନ୍ ହେବା ପାଇଁ। ତାଙ୍କ ଗୋଡ଼ ଖରାପ ଥିଲା, ଗୋଡ଼ ସକାଶେ ଯାଇଛନ୍ତି ଅପରେସନ୍ ହେବା ପାଇଁ। ଆଉ ବାପା ଫେରୁ ଫେରୁକା ତଥାପି ଶୁକ୍ରବାର ଶନିବାର ହେଇଯିବ। ମୁଁ ଯାଇଥିଲି ଆଜି ଦେଖିବା ପାଇଁ ବାପାଙ୍କୁ। ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ଘରେ ଯାହା ସବୁ ରୋଷେଇ ହେଇଥିବ ଆପଣମାନଙ୍କୁ ଦେଖେଇବି। ବହୁତ ଜୋର ଖରା ହେଉଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯିଏ ବି ବାହାରନ୍ତି ଖରାକୁ, କିନ୍ତୁ ଛତା, ପାଣି ବୋତଲ କମ୍ପଲସରି ଧରିକି ବାହାରନ୍ତୁ, ନହେଲେ ଭାରି ଅଂଶୁଘାତ ହେବାର ଭାରି ସମ୍ଭାବନା ଅଛି। ବହୁତ ଜୋର ଖରା ହେଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ବି ବାହାରନ୍ତୁ ଖରାକୁ, ଛତା ପାଣି ବୋତଲ ଧରିକି ବାହାରନ୍ତୁ। ଆଉ ଫାଇନାଲି ଭାଇ ଘରେ ପହଞ୍ଚିଗଲି ଆସିକି। ଦେଖନ୍ତୁ, ଘରେ ଏଇଠି ପହଞ୍ଚିଲି। ଚାଲ ଦେଖିବା ଘରେ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ତପି ହେରିକା ଏଠି ଶୋଇଛନ୍ତି, ଟିକେ ଟିଭି ଚାଲିଛି, ସୋନି ତାର ଟିଭି ଦେଖୁଛି। ଆଉ ଭାଇ, ମୁଁ ଯାଉଛି ଟିକେ ଗାଧେଇ ପଡ଼ି, ଗାଧେଇ ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କୁ ଦେଖେଇବି ଆମ ଘରେ ଯାହା ସବୁ ଖାଇବା ହେଇଥିବ ଦେଖେଇବି। ତପି ବି ଶୋଇଛି, ତପି ଉଠୁ, ତା ସାଙ୍ଗେ ବି ଆପଣଙ୍କୁ ଦେଖା ସାକ୍ଷାତ କରିବି। ସିଏ ଆଜି ଦେଖା ହେଇନି ଟୋଟାଲି। ହଉ ଭାଇ, ମୁଁ ଯାଉଛି ଏବେ ଗାଧେଇ। ହାଏ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଆସିକି ଗାଧୁଆ ଫାଧୁଆ କରିଦେଲି। ଆପଣମାନେ ତ ଦେଖିଲେ ମୁଁ ଗାଧେଇ ସାରିଲି। ଦେଖନ୍ତୁ ସୋନି, ସୋନି ଖାଇଛ ଭାତ? ସୋନି ଖାଇନି ଭାତ। ଆମେ ଯାଉଛୁ ଅବିକା ଖାଇବୁ। ଚାଲନ୍ତୁ ଦେଖିବା ମୋ ଖାଇବାରେ କ'ଣ ସବୁ ହେଇଛି, ଦେଖିଦେବା ଚାଲନ୍ତୁ। ଏ ଦେଖନ୍ତୁ, ତପି ଦେଉଛି ମୋତେ ଭେଜି ବାଇଗଣ ଭଜା, ଶାଗ ଭଜା, ଡାଲି, ଭାତ କାହିଁ? ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଖାଇବା ବଢ଼ା ହେଇଗଲା। ଭାତ, ଶାଗ ଭଜା, ଡାଲି ଆଉ ଭେଜି ବାଇଗଣ ଅଛି ଯେ ଭେଜି ବାଇଗଣ ମୁଁ ଖାଏନି। ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଯାଉଛି ଏବେ ଖାଇବି। 2ଟା ହେଇଗଲି। ଆପଣ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ଖାଇବା ସରିଗଲା, ଭାତ, ଡାଲି, ଶାଗ ଭଜା। ଆଉ ବାପାଙ୍କୁ ଦେଖିବାକୁ ଯାଇଥିଲି। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।